ନିଜ ଗାଁରେ ବୁଥ ଥାଇ ବି ଗାଁଠାରୁ 3 କିଲୋମିଟର ଦୂରରେ ନୂଆ ବୁଥରେ ରହିଛି ଗାଁ। ଯେଉଁ ଗାଁରେ ପାଞ୍ଚଟି ଗାଁ ମିଶି ଗୋଟିଏ ବୁଥ ହେଉଥିଲା, ସେଇଠି ଏବେ ଆଉ ଏକ ନୂଆ ବୁଥ ହୋଇଛି। ହେଲେ ଯେଉଁ ଗାଁରେ ବୁଥ ଥିଲା, ସେଇ ଗାଁର ଭୋଟରମାନେ ଅନ୍ୟ ଗାଁକୁ ଯିବେ ଭୋଟ ଦେବା ପାଇଁ। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ପରେ ଏ ବାବଦରେ ଜିଲ୍ଲାପାଳଙ୍କୁ ଭେଟି ନିଜ ଗାଁ ବୁଥରେ ଭୋଟରମାନଙ୍କୁ ରଖିବା ପାଇଁ ଦାବି କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତର 13 ନମ୍ବର ବୁଥ ପଳାସପୁର ହାଇସ୍କୁଲରେ ଦୀର୍ଘ ଦିନ ଧରି ଭୋଟ ଗ୍ରହଣ କରାଯାଉଛି, ଯେଉଁଠି ସରସତିଆ, ସାହାପୁର, ବରଟିକିରି, ଜୟପୁର ଏବଂ ପଳାସପୁର ଗାଁର ଭୋଟରମାନେ ଭୋଟ ଦେଉଥିଲେ। ହେଲେ ନୂଆ ବୁଥ ଭାବେ ଏବେ ସରସତିଆ ଗାଁର ବନମାଳୀ ଉପରା ବିଦ୍ୟାଳୟକୁ କରାଯାଇଛି ସତ, ହେଲେ ପଳାସପୁର ଭୋଟରମାନଙ୍କୁ ପଳାସପୁର ବୁଥରୁ କାଟି ସରସତିଆ ବୁଥରେ ରଖାଯାଇଛି, ଯାହାକି ଗାଁଠାରୁ 3 କିଲୋମିଟର ଦୂରରେ ଅବସ୍ଥିତ। ନିଜ ଗାଁ ବୁଥରେ ଭୋଟ ନ ଦେଇ ଅନ୍ୟ ଗାଁକୁ କାହିଁକି ଯିବେ ବୋଲି ପ୍ରତିବାଦ କରି ଗ୍ରାମବାସୀମାନେ ଏନେଇ ବୁଥ ଲେବୁଲ ଅଫିସର ପ୍ରଦୀପ ନାୟକଙ୍କୁ ପଚାରିଥିଲେ। ସେଠାରୁ ସନ୍ତୋଷଜନକ ଉତ୍ତର ନ ପାଇବାରୁ ପୂର୍ବତନ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ସମେତ ଗୋବିନ୍ଦପୁର ପଞ୍ଚାୟତର ସମିତି ସଭ୍ୟଙ୍କ ପ୍ରତିନିଧି ଅନନ୍ତ ପ୍ରସାଦ ବାରିକ, ଜଗଦୀଶ ନାୟକ, ଅଜିତ ରାଉତ, ଶ୍ରୀଧର ନାୟକ ପ୍ରମୁଖ ଜିଲ୍ଲାପାଳ ଏବଂ ଏଡିଏମ୍କୁ ଭେଟି ସମସ୍ୟା ବାବଦରେ ଜଣାଇଥିଲେ। ଏହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଅନନ୍ତ ପ୍ରସାଦ ବାରିକ, PS member, Gobindpur GP. ଆଉ ଆମ ଅଭିଯୋଗ ଦେଲୁ କି ଆମର ଯେଉଁ ବୁଥ ଥିଲା, 13 ନମ୍ବର ବୁଥ ଥିଲା ପଳାସପୁର ହାଇସ୍କୁଲ। ଆମେ ପଳାସପୁର ଗାଁର ବାସିନ୍ଦା, କିନ୍ତୁ ଆମ ପଳାସପୁର ଏବେ ଯେଉଁ ନୂଆ ଜେନେରେସନ୍ ନୂଆ ବୁଥ ହେଲା, ସେ ବୁଥରେ ଆପଣଙ୍କର ଦୁଇଟା ବୁଥ ହେଲା। ଯେଉଁଟାକି 13 ନମ୍ବର ବୁଥ ଥିଲା, ସେଇଟା 15 ନମ୍ବର ହେଲା, ଦେନ୍ ଆଉ ଗୋଟେ 16 ନମ୍ବର ହେଲା, ଦୁଇ ଭାଗ ହେଲା। ଦୁଇ ଭାଗ ଭିତରେ 15 ନମ୍ବର ବୁଥରେ ଆମ ପଳାସପୁର ବୁଥ ହେଲା 15 ନମ୍ବର। ଆମ ଭିଲେଜରେ, ଆମ ହାଇସ୍କୁଲରେ ବୁଥ ଅଛି, କିନ୍ତୁ ଆମ ପଳାସପୁର ଭିଲେଜର ଲୋକଙ୍କୁ ନେଇକି ଦେନ୍ ସରସ୍ୱତୀଆ ବୁଥ ଯେଉଁ ସେକେଣ୍ଡ ନ୍ୟୁ ବୁଥ ହେଲା, ସେଇ ବୁଥରେ ପଳାସପୁର ଗାଁ ଲୋକଙ୍କୁ ନେଇକି ଆଡ଼୍ କରାହେଇଛି। ତ ସେଥିପାଇଁ ଆସିଥିଲୁ ଯେ ଅଭିଯୋଗ କରିବା ପାଇଁ, ଆମ ବୁଥରେ ଆମକୁ ଭୋଟ ଦେବାର ଅଧିକାର ଦିଆଯାଉ।
ଆଜି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀ ଏବଂ ସିମୁଳିଆ ଖଇରାରେ ମଧ୍ୟ ଇଏ ଏସ୍ଆଇଆର୍ରେ ଆନୋମାଲିରେ ବହୁତ ଭୋଟର ଅଛନ୍ତି, ମିନିମମ୍ 25,000, 30,000, 35,000 ଏବଂ ଅନମ୍ୟାପ୍ଡ। ଆମେ ଆପ୍ରିହେଣ୍ଡ କରୁଛୁ ଯେ ଇଏ ବିଜେପିର ଯେଉଁ ସବୁ ରହିଛି ଯୋଜନା, ଯେଉଁଭଳି ସବୁ କରୁଛନ୍ତି, ଭୋଟରମାନଙ୍କୁ ନ କାଟି ଦିଅନ୍ତୁ। ବିଭିନ୍ନ ନୋଟିସ୍ ଯାଉଛି, ତା'ର ତଥ୍ୟ ମାଗିଲେ ଯେ କିଏ ଲୋକ, ତାଙ୍କ ନାଁ ଦିଅନ୍ତୁ, ସେ ନାଁ ମଧ୍ୟ ଡିଟେଲ୍ ରିପୋର୍ଟ ମିଳୁନାହିଁ। ତେଣୁ ତାକୁ କହୁଛନ୍ତି ବିଏଲ୍ଓ ଲେବୁଲରେ କଲେକ୍ସନ୍ କରନ୍ତୁ, ଯାହା ଅନଥିଙ୍କେବୁଲ୍। 300, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ 300 ବୁଥ୍ କିଭଳି ବିଏଲ୍ ଲେବୁଲରେ କଲେକ୍ସନ୍ ହେବ? ଇଏ ତା କଲେକ୍ଟରଙ୍କୁ ମଧ୍ୟ ଏ ଉତ୍ଥାପନା କଲୁ। କିଛି ବୁଥରେ, ଗୋବିନ୍ଦପୁର ସେପଟେ ରଟିଣା ସବୁ ବୁଥରେ ରେସନାଲାଇଜେସନରେ ଭୁଲ ଭାଲ ହେଇଛି। ଗୋଟେ ଗାଁକୁ ନେଇକି ଅନ୍ୟ ଗାଁରେ ପକାଇ ଦେଇଛନ୍ତି, ତା'ର ନିଜର ସ୍କୁଲ ଥିଲେ ମଧ୍ୟ। ସେ ଯାହା ବି ହେଉ, ଏବଂ ଆ ସହିତ ଆମେ କଲେକ୍ଟରଙ୍କୁ ଯେଉଁ କୁପାରୀ ସାରିସୁଆ ଖଣିରେ ବିଭିନ୍ନ ବିଭ୍ରାଟ କରାଯାଉଛି, ଇଏ ଯେଉଁ ମାଫିଆମାନେ ଅନୈତିକ ଭାବେ ଚୋରି କରୁଛନ୍ତି, ତାକୁ ରୋକିବା ପାଇଁ ଏବଂ ନିୟମ ଅନୁସାରେ ଖଣି ଚଲାଇବା ପାଇଁ କଲେକ୍ଟର ନିର୍ଦ୍ଦେଶ ଦିଅନ୍ତୁ ବୋଲି ତାଙ୍କୁ ଅନୁରୋଧ କଲୁ। ନଚେତ୍ ଆମେ ଧାରଣାରେ ବସିବୁ, ଆମରଣ ଅନଶନରେ ବସିବୁ।